ପୁରୀ ବେଳାଭୂମିକୁ ଅନେକ ହୋଟେଲ ବ୍ୟବସାୟୀ, କିଛି ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଜବରଦଖଲ କରି ଖୁଲ୍ଲମଖୁଲ୍ଲା ବିଭିନ୍ନ ବ୍ୟବସାୟ ଚଲାଇ ଆସୁଛନ୍ତି। ତେଣୁ କେବଳ ଲୋକ ଦେଖାଣିଆ ଭାବରେ ଚଢ଼ାଉ ନ କରାଯାଉ, ବେଳାଭୂମିକୁ ଜବରଦଖଲ କରିଥିବା ବିଭିନ୍ନ ହୋଟେଲ ଏବଂ ବ୍ୟକ୍ତିବିଶେଷଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ ଏବଂ ଆଇନଜୀବୀ। ଚକ୍ରତୀର୍ଥ ବେଳାଭୂମି ଅଞ୍ଚଳରୁ ମଧ୍ୟ ଜବରଦଖଲ ଉଚ୍ଛେଦ ପାଇଁ ଦାବି କରାଯାଇଛି। ପୁରୀ ବେଳାଭୂମି ଉପରେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଲୋଲୁପ ଦୃଷ୍ଟି। ବେଳାଭୂମିକୁ ଜବରଦଖଲ କରି ଖୁଲ୍ଲମଖୁଲ୍ଲା ଚଲାଇଛନ୍ତି ବ୍ୟବସାୟ। ଚକ୍ରତୀର୍ଥ ବେଳାଭୂମିକୁ ଜବରଦଖଲ କରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି କୋଟି କୋଟି ଟଙ୍କା ଆୟ କରୁଛନ୍ତି କିଛି ହୋଟେଲ। ହେଲେ ସବୁ ଦେଖି ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ପ୍ରଭାବଶାଳୀ ବ୍ୟକ୍ତିମାନେ ଜିଲ୍ଲା ପ୍ରଶାସନରେ ଥିବା କେତେକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମୋଟା ଅଙ୍କର ଅର୍ଥ ଦେଇ ବେଳାଭୂମିକୁ ନିଜର ବ୍ୟବସାୟ କେନ୍ଦ୍ରରେ ପରିଣତ କରିଛନ୍ତି। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ।
ସର୍ବସାଧାରଣ ବିଚ୍କୁ ବର୍ତ୍ତମାନ ଯେଉଁଭଳି ଭାବେ ଏନକ୍ରୋଚମେଣ୍ଟ କରାଯାଇଛି, ତାହା ଏକ ଆଲୋଚ୍ୟ ବିଷୟ। କେବଳ ଯେ ଯେଉଁମାନେ ବାହାଘର କରିଦେଲେ ବା ହୋଟେଲ କରିଦେଲେ ନୁହନ୍ତି, ଆପଣ ଯାଆନ୍ତୁ ତଳ ଆପଣଙ୍କର ସୁନାର ଗୌରାଙ୍ଗ ଅଞ୍ଚଳକୁ ଯାଆନ୍ତୁ, କେଉଁ ଏନକ୍ରୋଚମେଣ୍ଟ 100% ନୁହଁ, 200% ସେ ଜାଗାରେ ହେଇସାରିଲାଣି।
ସଲାସୁତୁରା ହେଇକିରି ଟଙ୍କା ଦେବା ନା କରିକି ତାଙ୍କୁ ଅଧିକାର ଦେଉଛନ୍ତି। ଯଦି କିଛି ଲୋକଲୋଚନକୁ ପଳେଇ ଆସୁଛି, ଆପଣମାନଙ୍କ ଦୃଷ୍ଟିଗୋଚର ହେଉଛି, ମିଡ଼ିଆକୁ ଆସିଯାଉଛି, ସେମାନେ କେବଳ ଆଖି ଦୃଷ୍ଟିଆ ଭାବେ ଭାଙ୍ଗୁଛନ୍ତି କହୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ପୁଣି ଜବରଦଖଲ କରୁଛନ୍ତି। ତେଣୁ ଏଗୁଡ଼ାକ କେବଳ ଆଖି ଦୃଷ୍ଟିଆ ଭାବେ ଚାଲୁଛି। ତେଣୁ ଆଶା କରିବୁ ଏ ଦିଗରେ ପ୍ରଶାସନ, ପୋଲିସ, ମ୍ୟୁନିସିପାଲିଟି ଅନ୍ତଃ ପଦକ୍ଷେପ ନେବେ, ବେଳାଭୂମିକୁ ସୁରକ୍ଷିତ କରିବେ, ଅବରୋଧମୁକ୍ତ କରିବେ ଲୋକମାନଙ୍କ ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ, ଏବଂ ତାର ସାମୂହିକ ଭାବରେ ବିକାଶ କରାଇବେ। ତାହେଲେ ଲୋକ ପର୍ଯ୍ୟଟକମାନେ ପୁରୀକି ଛୁଟିବେ ଏବଂ ପୁରୀ ମଧ୍ୟ ବିକଶିତ ହେବ।
ସିଆର୍ଜେଡ୍ ନିୟମ ଅନୁସାରେ ବେଳାଭୂମିରେ କୌଣସି ସ୍ଥାୟୀ କି ଅସ୍ଥାୟୀ ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ। ସାମୂହିକ କାର୍ଯ୍ୟକ୍ରମ ପାଇଁ ବିଚ୍ ମ୍ୟାନେଜମେଣ୍ଟ କମିଟିର ଅନୁମୋଦନ ମିଳିଲେ ହିଁ ଆୟୋଜନ ହୋଇପାରିବ କାର୍ଯ୍ୟକ୍ରମ। କଡ଼ା ନିୟମ ସତ୍ତ୍ୱେ ବେଳାଭୂମିକୁ ଜବରଦଖଲ କରାଯାଉଛି। ପ୍ରଶାସନର ଦୋମୁହାଁ ନୀତିକୁ ସମାଲୋଚନା କରିଛନ୍ତି ବୁଦ୍ଧିଜୀବୀ। ତେବେ ବେଳାଭୂମିରେ ଜବରଦଖଲ ହୋଇଥିବା ଅଭିଯୋଗ ଆସିଲେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମ୍ୟୁନିସିପାଲିଟିର ଯେଉଁ ଯେଉଁ ଜାଗାରେ ସେଇଭଳିଆର ନଜର ଆସୁଛି, ସେଇଟା ବି କରାହେଉଛି। ଯେଉଁଗୁଡ଼ା ସମୁଦ୍ର କୂଳରେ ବର୍ତ୍ତମାନ ସିପ ସରୁବାଲି ଏରିଆ ଯେଉଁଟା ରହିଲା, ସେଇଟା ଯେହେତୁ ରୁରାଲ୍ ଏରିଆ ରହୁଛି, ସେଇଟା ପିକେଡିଏ ଆଉ ତହସିଲଦାର ସେମାନେ ସେଇଟାକୁ ଦେଖୁଛନ୍ତି ଆଉ ଯେତେବେଳେ ନଜରରେ ଆସିବ କରୁଛନ୍ତି। ମ୍ୟୁନିସିପାଲିଟି ତରଫରୁ ଯେଉଁ ଲଜିଷ୍ଟିକ୍ ସପୋର୍ଟଟା ଦିଆହେଉଛି।
କୌଣସି ବି ଇଭେଣ୍ଟ କରିବା ପାଇଁ ପ୍ରଥମେ ହେଲା ବିଚ୍ ମ୍ୟାନେଜମେଣ୍ଟ କମିଟିର ଆପ୍ରୁଭାଲ୍ ଦରକାର ଅଛି। ତାପରେ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ସଂସ୍ଥାର ଅନୁମୋଦନ ଆମର ଇଭେଣ୍ଟ ପାଇଁ କୁହନ୍ତୁ କିମ୍ବା ସାନିଟେସନ୍ ପାଇଁ, ସେଟା ପରବର୍ତ୍ତୀ ଆସିବ। ବଟ୍ ମୂଳ ପରମିସନ୍ଟି ହେଉଛି ବିଚ୍ ମ୍ୟାନେଜମେଣ୍ଟ କମିଟିର। ସେ ଦିଗରେ ବି ମ୍ୟୁନିସିପାଲିଟି ଏବଂ ସମସ୍ତ ପରମିସନ୍ ଗ୍ରାଣ୍ଟ କରୁଥିବା ଅଫିସର୍ସମାନଙ୍କୁ ମଧ୍ୟ ଅବଗତ ଆଉ ପୁନର୍ବାର କରିଦିଆଯିବ ଯେ ବିଚ୍ରେ କୌଣସି ବି ଇଭେଣ୍ଟକୁ ସେ ବିନା ବିଚ୍ ମ୍ୟାନେଜମେଣ୍ଟ କମିଟିର ପରମିସନ୍ରେ ସେ କୌଣସି ବି ଇଭେଣ୍ଟକୁ ଅନୁମୋଦନ କୌଣସି ପ୍ରକାର ଦେବେ ନାହିଁ।
ଚକ୍ରତୀର୍ଥ ବେଳାଭୂମିକୁ କିଛି ହୋଟେଲିୟର ଏବଂ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଜବରଦଖଲ କରି ବ୍ୟବସାୟ ଚଲାଇଥିବା ବେଳେ ଜିଲ୍ଲା ପ୍ରଶାସନ କେବେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।